ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ନାୟକ ଫ୍ୟାମିଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ଯାହାର ନାଁ ହେଉଛି କଣ୍ଟା ବାଳିଆ। ଗୋଟେ ଆଳୁ ପକାଇ ଗୋଟେ ତରକାରୀ କରୁଛି। ଆପଣମାନେ ନିହାତି ଗୋଟେ ଗ୍ରେଭି ଟାଇପ୍ର, ଆପଣମାନେ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖୁଥିବେ, କଣ୍ଟା ବାଳିଆ ନା, କିନ୍ତୁ କଣ୍ଟା ୟାର ନାହିଁ। ଗୋଟେ ଯେମିତି ଥାଏ କଣ୍ଟା ତା'ର ମେରୁଦଣ୍ଡ ଟାଇପ୍ର, ସେମିତି କଣ୍ଟା ହିଁ ଅଛି, ଆଉ ଅଧିକ କଣ୍ଟା ନାହିଁ। ଦେଖନ୍ତୁ, ମୁଁ ଧୋଇଦେଲି। ଧୋଇ ସାରିଲା ପରେ ଏଥିରେ ଲୁଣ ହଳଦୀ ପକାଇକି ଗୋଳେଇ ଦେବା। ଗୋଳେଇ ଦେଇ କିଛି ସମୟ ପାଇଁ ରଖିଦେବା। ତାପରେ ଆମେ ତେଲରେ ତାକୁ ଭାଜିବା। ଯଦି ମୋ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ଟି କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଭଲ ଲାଗିଲେ ନିହାତି କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା। ଚାଲନ୍ତୁ, ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଗୋଟେ ଗୋଟେ କରିକି ସବୁ ମାଛ ଭାଜିଦେବା। କଣ୍ଟା ବାଳିଆ ମାଛ ଏଟା। ଆଉ ଆପଣମାନଙ୍କ ସାଇଡ଼୍ରେ କ'ଣ କୁହନ୍ତି ମୁଁ ଜାଣିନାହିଁ, ଆମ ଭଦ୍ରକ ସାଇଡ଼୍ରେ କୁହନ୍ତି କଣ୍ଟା ବାଳିଆ। ଯେହେତୁ ଏ ଛୋଟ ପିଲାଙ୍କ ପାଇଁ ବହୁତ ଭଲ। ଛୋଟ କ'ଣ, ବଡ଼ କ'ଣ, ଯେଉଁମାନେ ମାଛ ଫେଭରାଇଟ୍ କିନ୍ତୁ କଣ୍ଟା ତାଙ୍କ ତଣ୍ଟିରେ ଲାଗୁଥାଏ, ଏଇ ମାଛ ଖାଇଲେ ତାଙ୍କୁ ବହୁତ ଭଲ ଲାଗିବ। ଟେଷ୍ଟ ଟିକେ ଅଲଗା ଟାଇପ୍ର, ତେଲିଆ ମାଛଟିଏ। ଆଉ ଏଥିରେ ଫୁଟିବାର ଚାନ୍ସ ଅଛି, ଆଉ ଫୁଟେ କିନ୍ତୁ ପ୍ରବଳ। ମାଛ ଯେତେବେଳେ ଭାଜୁଥିବେ, ଟିକେ ଦେଖିକି ଭାଜିବେ, ଆଉ ବହୁତ ଫୁଟେ। ମୋତେ ତ ବହୁତ କଷ୍ଟ ଲାଗେ ଏ ମାଛ ଭାଜିଲେ, କାହିଁକିନା ଅଲଗା ମାଛ ଗୋଟେ ପ୍ରକାର, ଏଇ ମାଛଟା ଟିକେ ଭାଜିଲା ବେଳେ ନା ଟିକେ ଯେମିତି ଲାଗେ ଚଷମା ଲଗେଇକି ଭାଜିବା ଦରକାର, ମାନେ ଏତେ ଜୋରସେ ଫୁଟେ। କିନ୍ତୁ ଫିର୍ ବି ମାଛ ତ ମାଛ, ମାଛର ଟେଷ୍ଟ ଟିକେ ଅଲଗା ଆସେ। ଆଉ ଖାଇଲା ବେଳେ ତ ତା'ର ଦ୍ୱିଗୁଣି ହେଇଯାଏ ରୋଷେଇ କରିବା ଠାରୁ, ତ ସେଥିପାଇଁ କଷ୍ଟ କିଛି ଅନୁଭବ କରିହୁଏନି। ଆଉ ଚାଲନ୍ତୁ, ମାଛଟା ଭାଜି ଦେଇକି ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା ଏମିତି କରିକି। ଆଉ ମୁଁ ଭାବିଥିଲି ଯେ କି ଆଳୁ ପକାଇବିନି, ତାପରେ ମୋ ପାଖରେ ତ ଦୁଇଟା ପିଲା, ଆଉ ସେମାନଙ୍କ ପାଇଁ ତ ଆଳୁ ପକାଇବା ନିହାତି ଜରୁରୀ। ମାଛ ଥିଲା ଅଧିକ, କିନ୍ତୁ କିଛି ମାଛ ମୁଁ ରଖିଦେଲି ଭଜା ମାଛ କରିବା ପାଇଁ, ଭାଜି ଖାଇବା ପାଇଁ, ଆଉ କିଛି ତରକାରୀ କରିଦେଲି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି, ଆମେ ଆଉ ଗୋଟେ ସାଇଡ଼୍ ରେଡ଼ି କରିଦେବା। ମୁଁ ନେଇଛି ଏଥିରେ ଦେଖନ୍ତୁ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଆଉ କିଛି ନେବେନି। ପିଆଜ କାଟି ରଖିଦେଇଛି, ତା ସହିତ ଟମାଟୋ, ଯେତିକି ଆବଶ୍ୟକ ସେତିକି ନେବେ। ଆମେ ମାଛ ହେବା ଭିତରେ ଆମେ ଏସବୁ ରେଡ଼ି କରିଦେବା। ଦେଖନ୍ତୁ, ମାଛ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଏମିତି ଓଲଟେଇକି ଭଲ ଭାବରେ ଭାଜି ନେବା। ଦେଖୁଥିବେ, ମାଛ ବି ହେଇ ଆସିଲାଣି। ଏବେ ଆମେ ଗୋଟେ ଗୋଟେ କରି ଭାଜି ସାରିଲା ପରେ ତାପରେ ଆମେ ମସଲା ବି ଗୋଟେ ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ଯେହେତୁ ଆମେ ଆଗରୁ ରେଡ଼ି କରି ରଖିଥିଲେ, ଆମକୁ ବହୁତ କମ୍ ଟାଇମ୍ରେ ଆମେ ତରକାରୀ କରିପାରିବା। ଦେଖନ୍ତୁ, ମାଛ ତ ଏମିତି କରି ସବୁ ଭାଜିନେଲି। ଯେହେତୁ ମାଛ ଭାଜିଲେ ଚାରିପଟେ ଛିଟିକା ପଡ଼େ, ମୁଁ ସବୁ ଏରିଆ ଯାକ ସବୁ ହିଁ କାଢ଼ି ଦେଇକି ସଫା କରିଦେଇଥିଲି। ଯେହେତୁ ନନଭେଜ୍ ହେଲେ ଟିକେ ସଫାସୁତୁରା ନିହାତି ରଖିବା ଦରକାର, ତ ସେଥିପାଇଁ ମୁଁ ଇଣ୍ଡକ୍ସନ୍ରେ ହିଁ ସବୁବେଳେ କରେ। ଦେଖନ୍ତୁ, ମାଛ ଭାଜି ଦେଇକି ରେଡ଼ି କରିଦେଲି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ପୁରା କଡ଼କ ଭାବେ ମୁଁ ଭାଜି ଦେଇଛି ମାଛଟାକୁ। ଏବେ ଦେଖନ୍ତୁ, ଜିରା, ଅଦା, ରସୁଣ, ପିଆଜ, ତେଜପତ୍ର ବାଟିଦେଲି। ଆଉ ତେଜପତ୍ର ସେଥିରେ ଆଉ ପକାଇବିନି, ଡାଇରେକ୍ଟ ଏଥିରେ ହିଁ ପକାଇ ଦେଉଛି। ଆଳୁ ବି ମୁଁ ଭାଜି ନେଉଛି। ଆଉ ଆଳୁ ଭାଜିକି ଆମେ ସାଇଡ଼୍ କରି ରଖିଦେବା। ଆଉ ସିଝି ଆସିଲାଣି ଏବେ ଦେଖନ୍ତୁ। ଆଉ ଏମିତି ଆଳୁ ତ ହେଇଗଲାଣି। ଏବେ ଆମେ କ'ଣ କରିବା, ସେଇ ତେଲ ଅଛି, ସେ ତେଲରେ ପିଆଜ ପକାଇଦେବା। ଆଉ ବେଶୀ ଅଧିକ ତେଲ ନେବେନି, ଯେହେତୁ ସେଥିରେ ମୋର ତେଲ ଥିଲା, ମୁଁ ତେଲ ୱେଷ୍ଟ କଲିନି। ସେଇ ତେଲରେ ହିଁ ମୁଁ ହେଉଛି ପିଆଜ ପକାଇକି ଭାଜି ନେଉଛି। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ହେଉଛି ଫ୍ରାଏ କରିବା। ଯେହେତୁ ଆପଣଙ୍କ ହିସାବରେ ଆପଣ ହେଉଛି ସବୁ ଜିନିଷ ମସଲା ହିଁ ୟୁଜ୍ କରିବେ। ଦେଖୁଥିବେ, ମସଲା ପକାଇଦେଲି, ପିଆଜ ହେଇସାରିଲାଣି। ଏବେ ମସଲା ବାଟିଥିବା ଆମେ ମସଲାକୁ ପକାଇଦେଲି। ପକାଇ ସାରିଲା ପରେ ଯେତେ କଷିବେ ସେତେ ହେଉଛି ଟେଷ୍ଟ ହିଁ ତା'ର ଭଲ ଆସିଥାଏ। ଆଉ ଯେତେ ପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ନ ଆସିଥିବ, ସେତେ ପର୍ଯ୍ୟନ୍ତ ତାକୁ ଭାଜୁ ମାନେ ଫ୍ରାଏ କରୁଥିବେ। ଆଉ ସେଥିରେ ମୁଁ ଶୁଖିଲା ଯେଉଁ ପାଉଡ଼ର ରଖିଥିଲି, ସବୁ ହେଉଛି ପକାଇଦେଲି। ପକାଇକି ଭଲ ଭାବରେ କଷି ନେବା। କଷି ସାରିଲା ପରେ ଏଥିରେ ଟମାଟୋ ୟୁଜ୍ କରିବା। ଏମିତି ଭାବେ ମୁଁ ହେଉଛି ନନଭେଜ୍ କରେ। ଆପଣମାନେ କେମିତି କରନ୍ତି, ଆପଣମାନେ ନିହାତି କହିବେ। ଅଲଗା ଅଲଗା କରିକି ଯଦି ପେଷ୍ଟ କରିବେ, ଟାଇମ୍ ଲାଗିବ। ସେଥିପାଇଁ ଅଦା, ରସୁଣ, ପିଆଜ, ଜିରା ସବୁ ହିଁ ଏଥିରେ ପକାଇଦେଲି। ଦେଖନ୍ତୁ, ଟମାଟୋ ମସଲା ହେଇଗଲାଣି। ଏବେ ଟମାଟୋ ପକାଇ ଦେଉଛି। ଟମାଟୋ ପକାଇ ଟିକେ ପାଣି ଦେଇକି ଆମେ ହେଉଛି ଏଥିରେ କଷି ନେବା। ଦେଖନ୍ତୁ, କଷି ଆସିଲାଣି। ଏବେ ଆହୁରି ଟିକେ ଟାଇମ୍ ଲାଗିବ। ଯେତେ କଷିବେ ସେତେ ହେଉଛି ମସଲାଟା ଭଲ ଲାଗେ ଆଉ ତରକାରୀଟା ସ୍ୱାଦ ଦ୍ୱିଗୁଣିତ ହେଇଯାଏ। ଆଉ ଏଥିରେ ମୁଁ ଭଜା ହେଇଥିବା ଆଳୁକୁ ମାନେ କଷିବା ପାଇଁ ପକାଇଦେଲି। ଯେହେତୁ ଟିକେ କଞ୍ଚା କଞ୍ଚା ରହିଥାଏ ଆମେ ତେଲରେ ପକାଇଲା ପରେ, ଫିର୍ ବି ଆଉ ଟିକିଏ ତାକୁ କଷି ନେବା। ଯେତେ କଷିବେ ସେତେ ହିଁ ଭଲ କହିଥିଲି, ତ ସେଇ ଅନୁସାରେ କଷି ନେଇକି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମେ ଏଥିରେ ପାଣି ଦେଇକି ଭଲ ଭାବରେ ଫୁଟେଇକି ତାପରେ ମାଛ ଛାଡ଼ିବା। ଦେଖନ୍ତୁ, ମସଲା ହେଇ ଆସିଲାଣି ଆଉ ଏଥିରେ ପାଣି ବି ଛାଡ଼ିଦେଲାଣି। ଏବେ ହେଉଛି ଆମେ ଏଥିରେ ପାଣି ଦେଇକି ଟିକେ ଫୁଟେଇ ନେବା। ଯେତିକି ଆବଶ୍ୟକ ଆପଣମାନେ ପାଣି ନେଇପାରିବେ, ଅଧିକ ପାଣି ନେବା ଦରକାର ନାହିଁ। ଯେହେତୁ ମୁଁ ଝୋଳ କରୁନାହିଁ, ଟିକେ ଗ୍ରେଭି ଟାଇପ୍ର କରୁଛି, ସେଥିପାଇଁ। ଆଉ ଯଦି ଝୋଳ କରିବେ, ପାଣି ଦେଇପାରିବେ। ଆଉ ମୁଁ ଝୋଳ କରୁନାହିଁ, ଆଉ ଏଥିରେ ମୁଁ ଟିକେ ଗ୍ରେଭି କରୁଛି। ଯେହେତୁ ଅଧିକ ଅଧିକ ଝୋଳ କରୁଥିବି, ତାପରେ ଖାଇବା ପାଇଁ ଖାଇବେନି, ନଷ୍ଟ ହେବ, ସେଥିପାଇଁ ଟିକେ ଗ୍ରେଭି ଟାଇପ୍ର କରୁଛି। ଦେଖନ୍ତୁ, ଆମର ମସଲାଟା ଫୁଟି ଆସିଲାଣି। ଏବେ ଆମେ ଗୋଟେ ଗୋଟେ କରିକି ସବୁଯାକ ମାଛ, ସବୁ ଯେତିକି ନୁହେଁ, ଯେତିକି ଆବଶ୍ୟକ ମାଛ ଆମେ ଛାଡ଼ିବା। ଯେହେତୁ କିଛି ଭଜା ମାଛ ମୁଁ ରଖୁଛି ଆଉ କିଛି ୟୁଜ୍ କରୁଛି ଝୋଳ ମାନେ ତରକାରୀ ପାଇଁ, ତ ଆପଣମାନେ ନିହାତି ଦେଖୁଥିବେ। ଆଉ ମାଛ ତ ସବୁ ପକାଇ ଦେଉଛି। ଆଉ ତାପରେ ଏବେ ଆମେ ଟିକେ ଫୁଟିବା ପାଇଁ ଟାଇମ୍ ଦେବା, ତାକୁ ଛାଡ଼ିଦେବା। ଦେଖନ୍ତୁ, ମାଛର କଲର୍ କେତେ ଆଉ ତା ଗ୍ରେଭି କେତେ କେତେ ସୁନ୍ଦର ହେଇଗଲାଣି। ଆଉ ଆପଣମାନେ ନିହାତି ଦେଖୁଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରିବେ କେମିତି ଲାଗୁଛି ମୋ ମାଛ ତରକାରୀ। ଦେଖନ୍ତୁ, ମାଛ ବି ପରଫେକ୍ଟ ହେଇଗଲାଣି। ଏବେ ଆମେ ସର୍ଭ କରିକି ଭାତ ସହିତ ଖାଇପାରିବା। ଯାହାକୁ ରୁଟି ସହିତ ଖାଇପାରିବେ ଖାଇପାରିବେ, ଯିଏ ଭାତ ସହିତ ଖାଇବା କଥା ଖାଇପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା, ମାଛ ଆଳୁର ଗୋଟେ ତରକାରୀ ରେଡ଼ି ହେଇଗଲା। ଆଉ ଯଦି ନେକ୍ସଟ ଭିଡ଼ିଓରେ ଆଉ କିଛି ରେସିପି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, bye bye, take care.